अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କ'ଣ କିଛି କାମ ଥିଲା କି?
ଖାଲି କ'ଣ କାମ ଥିଲେ ଆସିପାରିବି, ନହେଲେ ଆସିପାରିବିନି?
ନା ନା, ସେମିତି କିଛି କଥା ନାହିଁ, ଆପଣ ଆସନ୍ତୁ। ଆପଣ ଆଉ ମୟୂରୀ ଦିଦି ଭଲରେ ବୁଲାବୁଲି କରିକି ଆସିଲେ ତ? ମୟୂରୀ ଦିଦି ତ ବହୁତ ଖୁସି ହେଇଥିବେ। ଦିଦି କେତେ ଆଗ୍ରହର ସହିତ ବାହାରକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କ ଦିନ ତ ଆଜି ବହୁତ ଭଲ ଯାଇଥିବ ନିଶ୍ଚୟ। ଆଉ ଆପଣ ବି। କେତେ ଖୁସି ଲାଗେ ନା ଯେତେବେଳେ ଆମେ ଆମ ମନପସନ୍ଦର ସାଥୀ ସହିତ ସମୟ ବିତାଉ, ପାଖରେ ଆମ କଥା ଶୁଣିବା ପାଇଁ ବାହାର ଲୋକ କେହି ବି ନଥିବେ, ଆମେ ଆମ ମନର ସବୁ କଥା ଖୋଲିକି କହିଦେଇ ପାରିବା। ଆପଣ ତ ଏ ମୁହୂର୍ତ୍ତକୁ ଅନେକ ଦିନ ହବ ଅପେକ୍ଷା କରିଥିଲେ। ଅପେକ୍ଷାର ଫଳ ମିଠା ହେଇଥାଏ। ଏ ଦେଖନ୍ତୁ, ଆପଣଙ୍କୁ ଆଜି ଆପଣଙ୍କର ହଜି ଯାଇଥିବା ସାଥୀ ପୁଣି ଥରେ ମିଳିଗଲେ।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁ କିଛି ତମେ ମାନିନି। ମୁଁ ତମକୁ ଭଲ ପାଏ ମୟୂରୀ, ମୋ ଅତୀତ, ଆଉ ତମେ ଆମ ବର୍ତ୍ତମାନ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ, ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା। ମୋ ଦେହ ହେଲେ ତମେ ଛାଇ, ମୋ ହୃଦୟ ହେଲେ ତମେ ତା ସ୍ପନ୍ଦନ। ତମ ବିନା ଏ ଭଲ ପାଇବାର କିଛି ବି ମାନେ ନାହିଁ ମାନିନି, କିଛି ବି ମାନେ ନାହିଁ। ତମ ବିନା ମୁଁ ବଞ୍ଚିବା କଥା ଭାବି ପାରିବିନି। ଇନଫ୍ୟାକ୍ଟ ମୁଁ ବଞ୍ଚି ପାରିବିନି। କିନ୍ତୁ ମୋତେ ଏମିତି ବି ଫିଲ୍ ହୁଏ ଯେ ମୁଁ ମୟୂରୀଙ୍କ ସାଙ୍ଗରେ ଅନ୍ୟାୟ କରୁଛି। ମୁଁ ଜାଣିପାରୁନି ମାନିନି ଯେ ମୁଁ ଏବେ କ'ଣ କରିବି, ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।